ଜୟପୁର, ହିମାଚଳ ପ୍ରଦେଶ, ରାଜସ୍ଥାନ। ଉଫ୍, ଓ ଷ୍ଟେଟ୍ ନା କିଛି ମନେ ରହୁନି।
କଣ ହେଲା ସିକୁ, ଏତେ ବ୍ୟସ୍ତ କଣ ପାଇଁ ତୁ ଆଜି?
ମାଉ, ମତେ ଷ୍ଟେଟ୍ ନା କିଛି ମନେ ରହୁନି, ମୁଁ କଣ କରିବି? ପ୍ଲିଜ ହେଲ୍ପ କର ମାଉ।
ତତେ ଷ୍ଟେଟ୍ ନା ଏଥିପାଇଁ ମନେ ରହୁନି କାହିଁକିନା ପାଠକୁ କେବେ ଘୋଷା ଯାଏନି, ତାକୁ ସବୁବେଳେ ଏନ୍ଜୟ କରିକି ମଜା ନେଇକି ପଢାଯାଏ ଖେଳ ଖେଳରେ। ତୋ ପାଇଁ ମୁଁ ଗୋଟେ ଏମିତି ଜିନିଷଟା ବନେଇବି ଯୋଉଟା ତୁ ଯଦି ଡେଲି ଖେଳିବୁ ନା, ତ ତୋତେ ଷ୍ଟେଟ୍ସ ନା ଏମିତି ଚୁଟକିରେ ମନେ ରହିଯିବ अपने आप।
କଣ କଣ ମୁଁ ବି ବନେଇବି, ମୁଁ ବି ବନେଇବି।
ତୁ ଏକା କାହିଁ ବନେଇବୁ? ଆମ ସାଙ୍ଗମାନେ ବି ଆମ ସାଙ୍ଗେ ମିଶିକି ବନେଇବେ ଆଉ ଦେଖିବି କେତେ ଫ୍ରି ଅଫ୍ କଷ୍ଟ ଆମେ ଏତେ ଇଜିଲି ଗୋଟେ ଏମିତିଆ ଗେମ୍ଟେ ବନେଇଦେବା, ଯୋଉଥିରେ କି ଆମମାନଙ୍କୁ, ଆମ ପିଲାମାନଙ୍କୁ, ସମସ୍ତଙ୍କୁ ଆମେ ଇଣ୍ଡିଆ ଷ୍ଟେଟ୍ସ ଗୁଡାକ ବହୁତ ଇଜିଲି ମନେ ରହିଯିବ।
କିନ୍ତୁ ତା ଆଗରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରିବେ।
ଆମ ଚ୍ୟାନେଲ ଏତେ ବଡ଼ ବଡ଼ ଭିଡିଓସ୍ ଅଛି।
ତ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଆଉ ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ସବୁଠୁ ଆଗେ ଆମେ ଦୁଇଟା ଏକା ସାଇଜ୍ର କାର୍ଡ଼ବୋର୍ଡ଼ ପିସେସ୍ ନେବା। ଏଇଠି ମୁଁ ସେଇ କାର୍ଡ଼ବୋର୍ଡ଼ଟା ୟୁଜ୍ କରିଛି ଯେଉଁଟା କିଛି ଦିନ ଆଗରୁ ଯେଉଁଥିରେ ରିଙ୍ଗ ଲାଇଟ୍ ଆଉ ଷ୍ଟାଣ୍ଡ ଆସିଥିଲା, ସେଇଟାକୁ ହିଁ ମୁଁ ରିୟୁଜ୍ କରିଛି ଏଥିରେ। ତାପରେ ଆମେ ଇଣ୍ଡିଆ ମ୍ୟାପ୍ ଆଉ ତା ଭିତରେ ଥିବା ଷ୍ଟେଟ୍ସକୁ ଡ୍ର କରିଦେବା। ଯଦି ଆପଣ ଇଣ୍ଡିଆ ମ୍ୟାପ୍କୁ ପରଫେକ୍ଟଲି ଡ୍ର କରିପାରୁନାହାନ୍ତି, ତ ବ୍ୟସ୍ତ ହୁଅନ୍ତୁନି, ଗୋଟେ ଟ୍ରିକ୍ ଅଛି ତା ପାଇଁ। ମାର୍କେଟରେ ମିଳୁଥିବା ଇଣ୍ଡିଆ ମ୍ୟାପ୍ର ଆଉଟଲାଇନ୍କୁ ନେଇ ଆସିକିରି ତାକୁ ଟ୍ରେସ୍ କରିକି ବି ଆପଣ ଇଣ୍ଡିଆ ମ୍ୟାପ୍କୁ ଡ୍ର କରିପାରିବେ। ଏଇ ଇଣ୍ଡିଆ ମ୍ୟାପ୍କୁ ଆମେ ଦୁଇଟା ଭିତରୁ ଗୋଟିଏ କାର୍ଡ଼ବୋର୍ଡ଼ ପିସ୍ରେ ଡ୍ର କରିଥିବା। ଆଙ୍କି ସାରିଲା ପରେ ଆମେ ଇଣ୍ଡିଆ ମ୍ୟାପ୍କୁ ଏମିତି ଭାବରେ କଟ୍ କରିଦେବା ଆଉ ତାପରେ ଦୁଇଟା କାର୍ଡ଼ବୋର୍ଡ଼ ପିସେସ୍କୁ ଏମିତି ଭାବରେ ଯୋଡ଼ିଦେବା ଅଠାରେ। ଦୁଇଟାକୁ କାର୍ଡ଼ବୋର୍ଡ଼ ପିସେସ୍ ଯୋଡ଼ିଲା ପରେ ଦାଢ଼ରେ ହେଇଥିବା ଏଇ ଅନଇଭନ୍ ସର୍ଫେସ୍କୁ ଠିକ୍ କରିବା ପାଇଁ ଆମେ ୟୁଜ୍ କରିବା ମାସ୍କିଂ ଟେପ୍। ତାକୁ ଆମେ ଏମିତି ଭାବରେ ଛୋଟ ଛୋଟ କାଟିକି ବର୍ଡ଼ରରେ ଲଗେଇଦେବା। ଯଦି ଆପଣଙ୍କ ପାଖରେ ପୁରୁଣା କାର୍ଡ଼ବୋର୍ଡ଼, ମାସ୍କିଂ ଟେପ୍ ଆଉ କଲର୍ସ ଅଛି, ତ ଆପଣମାନେ ଏଇ ପଜଲ୍ ଗେମ୍କୁ ବହୁତ ହି ଇଜିଲି ଫ୍ରି ଅଫ୍ କଷ୍ଟ ବନେଇ ପାରିବେ ଘରେ। ତ ଏଇ DIYଟା ଚିଲଡ୍ରେନ୍ ଫ୍ରେଣ୍ଡଲି ବି ଆଉ ପକେଟ୍ ଫ୍ରେଣ୍ଡଲି ବି। ପ୍ରାୟତଃ ପିଲାଙ୍କୁ ଛୋଟବେଳେ ଇଣ୍ଡିଆର ଡିଫରେଣ୍ଟ ଷ୍ଟେଟ୍ସ ମନେ ରଖିବାକୁ କାଫି ଡିଫିକଲ୍ଟି ହୁଏ। କେଉଁ ଷ୍ଟେଟ୍ସଟା କାହା ପରେ ଆସିବ, କେଉଁ ଷ୍ଟେଟ୍ସ କେଉଁଠି ଅଛି, ଏସବୁ ମନେ ରଖିବା ଟିକେ କଷ୍ଟ ହେଇଯାଏ। ଆଉ ମ୍ୟାପ୍ ଦେଖି ଦେଖି ମନେ ରଖିବାଟା ବହୁତ ବୋରିଂ ବି ଲାଗେ। ସେଥିପାଇଁ ଆମ ଚ୍ୟାନେଲରେ ଆମେ ଚେଷ୍ଟା କରୁ କି ଏମିତି କିଛି ୟୁଜଫୁଲ୍ ଜିନିଷ ନେଇକି ଆସିବୁ, ଯେଉଁଥିରେ ପିଲାଙ୍କୁ ଏନ୍ଜୟ ବି ମିଳିବ ଆଉ ତାଙ୍କୁ କିଛି ୟୁଜଫୁଲ୍ ଜିନିଷ ଶିଖିବାକୁ ବି ମିଳିବ। ସେଥିପାଇଁ ଯଦି ଭିଡ଼ିଓଟି ୟୁଜଫୁଲ୍ ଲାଗେ, ତ ଭିଡ଼ିଓଟା ମ୍ୟାକ୍ସିମମ୍ ଲୋକଙ୍କ ସାଙ୍ଗେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ମାସ୍କିଂ ଟେପ୍ରେ କଭର୍ କଲା ପରେ ଆମେ ଇଣ୍ଡିଆର ଚାରିପଟକୁ କଲର୍ କରିଦେବା ଆଉ ଇଣ୍ଡିଆର ଡିଫରେଣ୍ଟ ଷ୍ଟେଟ୍ସକୁ କଟ୍ କରିଦେବା। ବାସ୍, ତାପରେ ଖାଲି ଷ୍ଟେଟ୍ସ ଗୁଡ଼ାକୁ କଲର୍ କରିକି ମାର୍କ କରିବାର ଅଛି ଆଉ ଆମର DIY India map puzzle game ready ହେଇଗଲା।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଆଉ ୟୁଜଫୁଲ୍ ଲାଗିଥିବ, ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆମେ ଏମିତି ହିଁ ଟ୍ରାଏ କରୁ କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଜିନିଷ କରିବାକୁ। ସେଥିପାଇଁ ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ରହୁଛୁ, ବାଏ ବାଏ।